ଆଖି ଆଗକୁ ଆସିଲା ଆଉ ଏକ ଗାଁର ବିକଳ ଦୃଶ୍ୟ, ଯେଉଁଠି କାଦୁଅ ପଚପଚ ରାସ୍ତା, ସାମାନ୍ୟ ବର୍ଷାରେ ଗାଁକୁ ଯିବା କଷ୍ଟକର। ଆଜି ବି ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ଏ ହେଉଛି ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କଳାବାଡିଆ ପଞ୍ଚାୟତର ଖଡିଆଶୋଳ ଗାଁ। ସ୍ୱାଧୀନତାର 77 ବର୍ଷ ପାଳନ ପରେ ବି ରାସ୍ତାଟିଏ ସାତସପନ ପାଲଟିଛି। ଏହି ଗାଁରେ ରାସ୍ତାଟିଏ ନାହିଁ। ବର୍ଷା ହେଲେ ରାସ୍ତା ଯୋଗୁଁ ଖଡିଆଶୋଳ ଗାଁ ଯେମିତି ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ନିର୍ବାଚନ ପାଖେଇ ଆସିଲେ ମନେ ପଡ଼େ ଏହି ଗାଁର ରାସ୍ତା କଥା। ନିର୍ବାଚନ ସରିଗଲେ ଭୁଲିଯାଆନ୍ତି ଏହି ରାସ୍ତାକୁ। ଏ ଅଞ୍ଚଳର ରାସ୍ତାର ଦୃଶ୍ୟ ଦେଖିଲେ ଜଣାପଡ଼ିଯାଉଛି କିପରି ଅବସ୍ଥାରେ ବଞ୍ଚୁଛନ୍ତି ସ୍ଥାନୀୟ ଲୋକେ।
ଆମ ଗାଁରେ ରାସ୍ତା ନାହିଁ, ଯିବା ଆସିବା ପାଇଁ କମ୍ୟୁନିକେସନ୍ ଠିକ୍ ସୁବିଧା ସୁବିଧି କିଛି ନାହିଁ। ତେଣୁକରି ସ୍କୁଲ ଛୁଆମାନେ ସ୍କୁଲକୁ ରାସ୍ତାରେ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନି। ଏମିତିକି ଗୋଟେ ଡେଲିଭରି ପେସେଣ୍ଟ ଯଦି ଏଠି ଉଠେ, ଆମ୍ବୁଲାନ୍ସ ଗାଡ଼ିଟା ଆସିପାରିବନି। ଏମିତିକି କୌଣସି କିଛି ଗାଁରେ ଅସୁବିଧା ନାହିଁ। ଗାଁର ଯେଉଁ ଅବସ୍ଥା ହେଇଛି, ରାସ୍ତାଘାଟର ଯେଉଁ ଅସୁବିଧା ହେଇଛି, ଆଉ ଚାଲିବା ପାଇଁ ମଣିଷମାନଙ୍କର ଅସୁବିଧା ବହୁତ ହେଉଛି। ଏଣୁକରି ଆମେ ବହୁତ ଗାଁରେ ଅସୁବିଧା ହେଉଛି।
ଆମର ବର୍ଷା ଦିନ ରାସ୍ତା ତ ଏମିତି ଗୋଟେ ଅସୁବିଧା ହେଲେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ଆସିପାରୁନି। ଆଉ ଅସୁବିଧା ଆମର ଏଇଟା ପ୍ରୋବ୍ଲେମ୍ ନେଇ ତ ରାସ୍ତା ଆମର ଦେଖୁଛ କେମିତି କାଦୁଅ କେଚରା ଦୁନିଆ, କିଛି ରାସ୍ତାଘାଟ ଠିକ୍ ନାହିଁ। ଗୋଟେ ଧର ରୋଗୀ ହେଲା, ଯାହା କିଛି ହେଲା, ଗୋଟେ ଗାଡ଼ି ଆସିପାରୁନି, କିଛି ଆସିପାରୁନି।
ଏ ବର୍ଷା ହେଲେ ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ଏଇ ଗାଡ଼ି ଫାଡ଼ି ଆସିପାରୁନି, କୌଣସି କିଛି ନିଆ ନେବା ଗାଡ଼ି ଆସିପାରୁନି କି ଆମର ଗୋଟେ ପେସେଣ୍ଟ ଗୋଟେ ଯାଇପାରୁନି। ଏଇ ହେଲା ଅସୁବିଧା। ଆମ ରାସ୍ତାଘାଟ ଟିକେ କରିଦେଲେ ଭଲ ହେଇଥାନ୍ତା। ଆମେ ଚାହୁଁଛେ ଯେ ରାସ୍ତାଘାଟ ଟିକେ କରିଦେଉନ୍। ଆମର ତ କାଦୁଅ କେଚରାରେ ଚାଲିତେ ବି ଅସୁବିଧା, ଯିବା ଆସିବା ପାଇଁ ଅସୁବିଧା ହେଉଛି।
ଗାଁ ରାସ୍ତାରେ ଭରି ରହିଛି ପାଣି। ଏହି ପାଣି ଭରା ରାସ୍ତାରେ ଗାଁ ଲୋକେ ଅତି ଦୁର୍ଦ୍ଦଶା ଭିତରେ ଯାତାୟାତ କରୁଛନ୍ତି। ବାରିପଦା ସଦର ମହକୁମା ଠାରୁ ପ୍ରାୟ 22 କିମି ଦୂରରେ ଏହି ରାସ୍ତା। ଏ ଅବସ୍ଥାକୁ ଦେଖିଲେ ଲାଗୁଛି ଗାଁର ଅବସ୍ଥା କିପରି ଥିବ। ବର୍ଷା ଦିନ ଆସିଲେ ହାଲ ବେହାଲ ହେଉଛି ଖଡିଆଶୋଳ ଗାଁର ଲୋକମାନଙ୍କର। ତେବେ ଏହି ଘଟଣାକୁ ଗୁରୁତର ସହ ନେଇ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଇଏ ରାସ୍ତା ବହୁତ ଦୀର୍ଘ ଦିନ ଧରିକି ଏଠି ଦୁନିଆ ଯାନବାହନ ଚଳାଚଳ କରୁଛି। 70ରୁ 80 ଘର ଲୋକ ପରିବାର ଏଠି ବସବାସ କରୁଛନ୍। ନା ପଞ୍ଚାୟତ ପ୍ରଶାସନ, ନା ଜିଲ୍ଲା ବ୍ଲକ ପ୍ରଶାସନ, କେହି ଏ ରାସ୍ତା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ରାସ୍ତାଟା କେମିତି ମରାମତି ହେଇପାରିବ, ସେଥିପାଇଁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇକି ତାକୁ ତୁରନ୍ତ ମରାମତି କଲେ ବହୁତ ଲୋକଙ୍କର ସୁବିଧା ହେଇପାରିବ ବୋଲି ମୁଁ ଭାବୁଛି।
ବାଙ୍ଗିରିପୋଷିରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।